କୋଉଠି ନା କୋଉଠି ଆମେ ଅପେକ୍ଷା କରିକି ଅଛୁ, ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆମର ଭାସି ଯାଇଛି। କୋଉଠି ନା କୋଉଠି ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମର ଦୁଃଖୀ ଦରିଦ୍ରଙ୍କ, ଛୋଟିଆ ବ୍ୟବସାୟୀମାନଙ୍କର ଦୁଃଖ ବୁଝିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଫଳ ବ୍ୟବସାୟୀ, ମିକ୍ସଚର ବ୍ୟବସାୟୀଙ୍କର ସବୁ ନଷ୍ଟ ହେଇଯାଇଛି। ହଁ, ସବୁ ନଷ୍ଟ ହେଇଯାଇଛି।
ଗତକାଲି ରାତି ପ୍ରାୟ 2ଟାରୁ 3ଟା ହେବ 1 ନମ୍ବର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ପାଖାପାଖି 30ରୁ 40 ଦୋକାନ ପୋଡ଼ିଜଳି ପାଉଁଶ ହୋଇଯାଇଛି। ଆପଣଙ୍କୁ 1 ନମ୍ବର ମାର୍କେଟରୁ ଆମେ ସିଧା ଦୃଶ୍ୟ ଦେଖାଉଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ ରଙ୍ଗ ଦୋକାନ ବା ଫଗୁ ଦୋକାନ ଗୁଡ଼ିକ ଥିଲା, ପୂଜା ସାମଗ୍ରୀ ଦୋକାନ ଗୁଡ଼ିକ ଥିଲା, ସେଥିରୁ ନିଆଁ ଲାଗିକି ଯେତେବେଳେ ପୋଡ଼ିଯାଇଛି, ଆଉ ଦେଖିପାରୁଥିବେ ଯେ ସେଇ ଯେଉଁ ପୋଡ଼ିଲା ପରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଅଛି, ତାକୁ ଗୋଟେ ପ୍ରକାରର ସଫା କରାଯାଉଛି। ଆଉ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ଏଇ ଯେଉଁ ଲୋକମାନେ ଏଠି ବିଜନେସ୍ କରୁଥିଲେ ବା ବେପାର ବାଣିଜ୍ୟ କରିକି ଚଳୁଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର କହିବାକୁ ଗଲେ ଗୋଟେ ଖରାପ ପରିସ୍ଥିତି ବୋଲି ଆମେ କହିପାରିବା। କାହିଁକିନା ଆପଣ ଦେଖିବେ ଯେ ଏଇମାନେ ଏଇ ଦୋକାନ ଗୁଡ଼ିକ କରିକି ଏମାନଙ୍କର ପେଟ ପୋଷୁଥିଲେ, କିନ୍ତୁ ଆଜି ଦେଖିବେ ଏଠି କେଉଁଭଳି ଭାବରେ ନଡ଼ିଆ ଗୁଡ଼ିକ ବା ଯେଉଁ ଫଳ ଦୋକାନ ଥିଲା, ଫଳ ଦୋକାନର ନଡ଼ିଆ ଗୁଡ଼ିକ ଜଳିଯାଇଛି। ଆଉ ପାଖାପାଖି ଆପଣ ଦେଖିବେ ଏଠି ଏଇପଟ ଲେନ୍ଟାକୁ ଆମେ ଦେଖେଇବି, କ୍ୟାମେରାମ୍ୟାନକୁ କହିବି, ଏଇପଟ ଲେନ୍ରେ ଯେଉଁ ଦୋକାନ ଗୁଡ଼ିକ ଥିଲା, କିଛି ଫଳ ଦୋକାନ ଥିଲା ଏବଂ କିଛି ପୂଜା ସାମଗ୍ରୀ ଦୋକାନ ଥିଲା। ପୂଜା ସାମଗ୍ରୀ ଆଉ ଫଳ ଦୋକାନ ଗୁଡ଼ିକ ଦେଖିପାରୁଥିବେ କେଉଁଭଳି ଭାବରେ ନିଆଁ ଲାଗିକି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେପଟେ ଦେଖିବେ ଯେ ଯେଉଁ ଲୋକମାନେ, ଯେଉଁ ବେପାରୀ ଭାଇମାନେ ଥିଲେ, ସେମାନେ ଗୋଟେ ପ୍ରକାରର ପାଉଁଶ ତଳୁ ଯେଉଁ ଶେଷ ଆଶ୍ରା ବା କିଛି ଜିନିଷ କାଳେ ବଞ୍ଚି ଯାଇଛି ବୋଲି ସେମାନେ ଏଠି ଖୋଜୁଛନ୍ତି। ଦେଖିପାରୁଥିବେ ଯେ ଖୋଜିକି ଗୋଟିଏ ଗୋଟିଏ ଜିନିଷ ଗୋଟେଇକି ନେଉଛନ୍ତି। ଆଉ 1 ନମ୍ବର ମାର୍କେଟରେ ଅନେକ ଗୁଡ଼ିଏ ଅଗ୍ନିକାଣ୍ଡ ଅନେକ ଗୁଡ଼ିଏ ଦିନ ହେଲା ପୂର୍ବରୁ ବି ଘଟିଥିଲା, ଯେଉଁଠିକି ଆପଣ ଦେଖିବେ ଯେ ପାଖାପାଖି 5ରୁ 7ଟି ଦୋକାନ ପଡ଼ିଯାଇଥିଲା, କିନ୍ତୁ ଆଜି ଅନେକ ଗୁଡ଼ିଏ ଦୋକାନ ପଡ଼ିଛି। ଭାଇ, ଏଠି କ'ଣ ଆପଣଙ୍କର କେତେବେଳେ ନିଆଁ ଲାଗିଲା ଆଉ କ'ଣ କ'ଣ ପଡ଼ିଯାଇଛି?
ମୁଁ ଭାଇ କହିପାରିବି, ଭାଇକୁ ପଚାର କହିବ।
କେଉଁ ଭାଇଙ୍କୁ ପଚାରିବି?
ଏ ମାର୍କେଟର ଅଛି ସମସ୍ତେ, ତାଙ୍କୁ ପଚାର।
ଆପଣ ଏଠି ଇଏ କରୁଛନ୍ତି, ଆପଣ ନିଜେ ବିଜନେସ୍ କରୁଥିଲେ?
ମୁଁ ସକାଳେ ନାଇଁ, ଆମେ ଭାଇ କହି ଆମେ ଏମିତି ଆଉଛି ବୁଲିବ ଦେଖିବ ଭାଇ, ଆସିଥିଲି ଭାଇ।
ଏଠି ଦେଖିପାରୁଥିବେ ଯେ ଗୋଟେ ପ୍ରକାରର ଏଇ ଜିନିଷ ଗୁଡ଼ିକ କେଉଁଭଳି ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି ଦେଖିବେ କିଛି ପ୍ଲାଷ୍ଟିକ୍ ଦୋକାନ ମଧ୍ୟ ଥିଲା, କିଛି ପ୍ଲାଷ୍ଟିକ୍ ଦୋକାନ ମଧ୍ୟ ଥିଲା। ପ୍ଲାଷ୍ଟିକ୍ ଦୋକାନର ଜିନିଷ ଗୁଡ଼ିକ ଦେଖିବେ ପଡ଼ିଛି ଏଠି। ଯେଉଁ ଆମର ଅଳିଆ କଢ଼ା ହେଉ ବା ଯେଉଁ ମଗ୍ ଗୁଡ଼ିକ ଅଛି, ସେଗୁଡ଼ିକ ପଡ଼ିଛି ଏଠି। ପ୍ଲାଷ୍ଟିକ୍ ଦୋକାନ ଗୁଡ଼ିକ ମଧ୍ୟ ନିଆଁ ଲାଗିଛି। ପାଖାପାଖି ଦେଖିବେ ଯଦି ନିଆଁ ଲାଗିଥିବ, ଯେତେବେଳେ ପ୍ଲାଷ୍ଟିକ୍ ସହିତ ପ୍ଲାଷ୍ଟିକ୍ରେ ନିଆଁ ଲାଗିଥିବ, ସେତେବେଳେ ଗୋଟେ ପ୍ରକାରର ନିଆଁ ଜଲ୍ଦି ବ୍ୟାପିବାର ସମ୍ଭାବନା ମଧ୍ୟ ଅଛି ପ୍ଲାଷ୍ଟିକ୍ରେ। ଆଉ ଗୋଟେ ପଟେ ଦେଖିବେ ଏଠି ଯେଉଁ ବେପାରୀମାନଙ୍କର ଦୋକାନ ଗୁଡ଼ିକ ପଡ଼ିଯାଇଛି, ସେମାନେ ମଧ୍ୟ ଗୋଟେ ପ୍ରକାର ଦେଖିବେ ଏଇ ବୋଟଲ ଗୁଡ଼ିକ ମଧ୍ୟ, ବୋଟଲ ଗୁଡ଼ିକୁ ମଧ୍ୟ ଦେଖିବେ କେଉଁଭଳି ଭାବରେ ନିଆଁ, ଭୟଙ୍କର ଅଗ୍ନିକାଣ୍ଡର ଭୟାବହତା ଏତେ ଅଧିକା ଥିଲା ଯେ ଲୁହାକୁ ବି ପଡ଼ିଯାଇଛି। ଦେଖିବେ ଏ ଗିନା ବଟଲ ଭାଇ ଜଣକ ଧରିଛନ୍ତି, ତାକୁ କେଉଁଭଳି ଭାବରେ ପୋଡ଼ିକି ଗୋଟେ ପ୍ରକାରର ପାଉଁଶ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। କିଛି ବରିଷ୍ଠ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ନିଆଁ କେତେବେଳେ ଲାଗିଲା, କେଉଁଭଳି ଭାବରେ ନିଆଁ ଲାଗିଛି?
ନିଆଁ 1:30 ଲାଗିଲା।
ରାତି 1:30।
ହଁ, ମୁଁ ଘରେ ଥିଲି।
ଆପଣ କେଉଁଠି ଥିଲେ ସେତେବେଳେ? ଆପଣ ଏଠି ଦୋକାନ ଅଛି ଆପଣଙ୍କର?
ହଁ, ଦୋକାନ ଅଛି।
ଆପଣଙ୍କ ଦୋକାନ କିଛି ଅଲଗା ଯେଉଁ ଆପଣଙ୍କର ବନ୍ଧୁମାନେ ଥିଲେ ଦୋକାନ, କେତୋଟି ଦୋକାନ ପଡ଼ିଛି ବୋଲି ଲାଗୁଛି?
ହଁ, ନାଇଁ ନାଇଁ, କିଛି ହେଇନି ଆମର ଭିତରେ। ହଁ, ଦୋକାନ ତଥାପି 25-30 ଦୋକାନ ପଡ଼ିଯାଇଛି ଆଉ।
30ଟା ପରିକା ଦୋକାନ ପଡ଼ିଯାଇଛି। କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ କରୁଛନ୍ତି?
ଟଙ୍କା 4 କୋଟି ଟଙ୍କା ହେବ।
4-5 କୋଟି ଟଙ୍କାର କ୍ଷୟକ୍ଷତି।
4-5 କୋଟି ହେବ।
ତ ଦେଖିପାରୁଥିବେ ଏଇ ଯେଉଁ ଭାଇମାନେ ବସୁଛନ୍ତି, ଏମାନଙ୍କର ଦେଖିପାରୁଥିବେ ଯେ ଗୋଟେ ପ୍ରକାରର ଏ ଭାଇମାନେ ବସିଛନ୍ତି, ସେମାନଙ୍କର ମଧ୍ୟ ଦୋକାନ ବଜାର କରିକି ପେଟ ପୋଷୁଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ଆଜି ଏଭଳି ପରିସ୍ଥିତି ଯେ ଭାଇ, ଦୋକାନରେ ନିଆଁ, ଆପଣଙ୍କ ଦୋକାନ ଏଇଠି ଥିଲା, ନିଆଁ ଲାଗିଥିଲା, କେଉଁ ପଟୁ ନିଆଁ ଲାଗିଲା ଆଉ କେମିତି ନିଆଁ ବ୍ୟାପିଲା?
ଭେଣ୍ଡିଂ ଜୋନ୍ ପଟୁ ନିଆଁଟା ଆସିଲା। ତାପରେ ଥାନା ସାଇଡ଼୍ ଗଳି ଗୋଟେ ଆମର ଅଛି, ଫଳ ବ୍ୟବସାୟୀ ସବୁ ଆମେ ବସୁଛୁ ସେଇଠି। ତାପରେ ଗୋଟେ ଲାଇନ୍ ହେଇକି ଗୋଟେ 30ରୁ 40ଟା ଖଣ୍ଡେ ଦୋକାନ ଆମର ପଡ଼ିଯାଇଛି। ଆଉ
ଆଚ୍ଛା ଭାଇ, ଆପଣଙ୍କର କୋଉ ଦୋକାନ ଥିଲା?
ଆମର ଫଳ ଦୋକାନ ଥିଲା।
ଫଳ ଦୋକାନ। ଆପଣଙ୍କର ସେଥିରେ ବି ନିଆଁ ଲାଗିକି ପଡ଼ିଯାଇଛି?
ହଁ, ଆମର ବହୁତ ଟଙ୍କାର, ଆମ ଭଳିଆ ଅନେକ ବ୍ୟବସାୟୀ ମାନେ, ଯିଏକି 40 ଜଣ ଫଳ ବ୍ୟବସାୟୀ, ହୁଏତ ସେମାନଙ୍କ ପେଟ ପାଟଣା ପାଇଁ ସେମାନେ ସମସ୍ତେ ପ୍ରତ୍ୟେକ ଦିନ ଆମେ ଆସୁ ବେପାର କରିବା ପାଇଁ। କେଉଁଠି ନା କେଉଁଠି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। କେଉଁଠି ନା କେଉଁଠି ସରକାରଙ୍କ ତରଫରୁ, ଯଦି ଲୋକଙ୍କ ସରକାର ବୋଲି ଆମେ ସମସ୍ତେ ଭାବୁଛେ ଏବଂ ଏ ଭିଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ କେଉଁଠି ନା କେଉଁଠି ଯିଏ ବି ଦେଖୁଛନ୍ତି, କେଉଁଠି ନା କେଉଁଠି ଦୁଃଖୀ ଦରିଦ୍ରଙ୍କର ଦୁଃଖ ବୁଝିବା ସରକାର ହେଉଛି ଲୋକଙ୍କ ସରକାର। କେଉଁଠି ନା କେଉଁଠି ଆମେ ଅପେକ୍ଷା କରିକି ଅଛୁ, ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆମର ଭାସି ଯାଇଛି। କେଉଁଠି ନା କେଉଁଠି ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମର ଦୁଃଖୀ ଦରିଦ୍ରଙ୍କ, ଛୋଟିଆ ବ୍ୟବସାୟୀମାନଙ୍କର ଦୁଃଖ ବୁଝିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଭାଇ, ଆପଣଙ୍କର ଦୋକାନ ଥିଲା?
ଆଜ୍ଞା।
ଆପଣଙ୍କର କୋଉ ଦୋକାନ?
ଆପଣ ମୋର ପରିବା ଦୋକାନ ଆଜ୍ଞା।
ପରିବା ଦୋକାନ ପୋଡ଼ିଯାଇଛି?
ଆଜ୍ଞା, ପୋଡ଼ିନି ଆଜ୍ଞା, ସେ ପର୍ଯ୍ୟନ୍ତ ଯାଇନି, କିନ୍ତୁ ଫଳ ବ୍ୟବସାୟୀ, ମିକ୍ସଚର ବ୍ୟବସାୟୀଙ୍କର ସବୁ ନଷ୍ଟ ହେଇଯାଇଛି। ହଁ, ସବୁ ନଷ୍ଟ ହେଇଯାଇଛି। ହେଲେ
ଆପଣ ଦେଖିବେ ଯେ ଗୋଟେ ପ୍ରକାରର ଯେ ଫଳ ଆଉ ମିକ୍ସଚର ବ୍ୟବସାୟୀ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେଗୁଡ଼ା ପଡ଼ିଯାଇଛି। ଆଉ କିଛି ପ୍ରତିକ୍ରିୟା ଆମେ ନେବା, କିନ୍ତୁ ଏପଟେ ଦେଖିବେ ଯେ ଯେଉଁ ଇଏ ଗୁଡ଼ିକ ରହିଛି, ଯେଉଁ ନିଆଁ ଲାଗିକି ଯେଉଁଗୁଡ଼ିକ ପଡ଼ିଯାଇଛି, ସେଗୁଡ଼ିକକୁ ସଫା କରାଯାଉଛି। ଆଉ ସଫା କରିବା ଭିତରେ ଆପଣ ଦେଖିପାରୁଥିବେ ଯେ ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ମୁଁ ଦୂରରୁ କହିବି ଦେଖାଇବା ପାଇଁ କ୍ୟାମେରା ପର୍ସନକୁ ଟିକେ, ଯେ ଦେଖିବେ ଯେଉଁ ମ୍ୟାଟ୍ ଗୁଡ଼ିକ ଅଛି ରେଡ୍ କଲର୍ର, ସେ ମ୍ୟାଟ୍ ଗୁଡ଼ିକ ଦେଖେଇବି। ସେ ମ୍ୟାଟ୍ ଗୁଡ଼ିକରେ ନିଆଁ ଲାଗିକି ମ୍ୟାଟ୍ ଗୁଡ଼ିକ ପଡ଼ିଯାଇଛି। ଆଉ ପାଖାପାଖି ଏଇଠି ଯେଉଁ ପ୍ଲାଷ୍ଟିକ୍ ଦୋକାନ ଥିଲା ଏଇ ଲାଇନ୍ରେ, ପ୍ଲାଷ୍ଟିକ୍ ବା ଆପଣ ଯେଉଁ ଘରର ଆସବାବପତ୍ର ୟୁଜ୍ କରୁଛନ୍ତି ତାର ଯେଉଁ ଦୋକାନ ଗୁଡ଼ିକ ଥିଲା, ସେଠି ଯେତେବେଳେ ନିଆଁ ଲାଗିଛି, ନିଆଁ ଜୋରରେ ବ୍ୟାପିଛି। କାହିଁକିନା ପାଖାପାଖି ଦେଖିବେ ଯେ ପ୍ଲାଷ୍ଟିକ୍, ରବର ଆଉ ଯେଉଁ ମ୍ୟାଟ୍ ଗୁଡ଼ିକ ଅଛି, କପଡ଼ାର ମ୍ୟାଟ୍ ଗୁଡ଼ିକ ଅଛି, ସେଗୁଡ଼ିକ ଯେତେବେଳେ ନିଆଁ ଲାଗିଛି ତ ନିଆଁ ଜୋରରେ ବ୍ୟାପିଛି। ଆଉ ଗୋଟେ ପଟେ ଦେଖେଇବି ଯେ ପାଖାପାଖି 3ରୁ 4ଟି ବୁଲଡୋଜର ଲାଗିଛି, ଯେଉଁଗୁଡ଼ିକ ସଫା କରିବା କାର୍ଯ୍ୟରେ। ଆଉ ବିଏମ୍ସି ତରଫରୁ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଛି ଏଗୁଡ଼ିକ ସଫା କରିକି ରାସ୍ତା କ୍ଲିୟର କରିବା ପାଇଁ। କିନ୍ତୁ ଯେଉଁମାନଙ୍କର ପୋଡ଼ିଯାଇଛି, ଘର ପୋଡ଼ିଯାଇଛି, ସେମାନଙ୍କୁ ମନରେ, ସେମାନଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ସେମାନେ ଏଇଥିରୁ ଚଳୁଥିଲେ, ଏଇଠି ପେଟ ପୋଷଣ, ଏଇଠି ପେଟ ପୋଷୁଥିଲେ, ସେମାନଙ୍କର ପରିବାର ଚଳୁଥିଲା। କିନ୍ତୁ ଆଜି ଯେତେବେଳେ ନିଆଁ ଲାଗିକି ଘର ଗୁଡ଼ିକ ବା ଦୋକାନ ଘର ଗୁଡ଼ିକ ପୋଡ଼ିଯାଇଛି, ତା ଦେହରେ କିଛି ଆସବାବପତ୍ର ଥିଲା, କିଛି ସାମଗ୍ରୀ ଥିଲା, ଯେଉଁ ବି ବେପାର କରୁଥିଲେ ଯେଉଁ ସାମଗ୍ରୀକି ନେଇକି, ସେତେବେଳେ କେଉଁଠି ନା କେଉଁଠି ଏ ବେପାର ଯେଉଁମାନେ ଅଛନ୍ତି ତାଙ୍କ ମନରେ ଗୋଟେ ପ୍ରକାର ହତାଶର ଭାବ ସାଜିଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯାହା ଟିକେ ପୂର୍ବରୁ ଦୋକାନୀ ଭାଇ ଜଣେ କହୁଥିଲେ ଯେ ଲୋକଙ୍କର ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ ତାକୁ ଅପେକ୍ଷା କରିକି ବସିଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।